ମଣିମା, ଏ ଯୋଉ ରାତ୍ରର୍ଧ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ ଗମନ କରିଛ ମା, ତୁମେ କହିଲ ଅର୍ଜୁନ ତୁମର ବନ୍ଧୁ, ହେଲେ ଅର୍ଜୁନ ତୁମର କେମିତି ବନ୍ଧୁ ମା?
ହଁ ଦୂତ। ହଁ। ପ୍ରତିହାର।
ଆହା,
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନଙ୍କର ଆମର ସେପରି ବନ୍ଧୁ।
ଯେମିତି ବନ୍ଧୁ, ହେଲେ ଏହାର କଣ କାରଣ ଥିବ ତ ଝିଅ?
ଏହାର କାରଣ ଅଛି ଦୂତ।
କାହିଁ କଣ କହିଲ ମା?
ନିଜେ ଅର୍ଜୁନ ଗୋସ୍ୟଦତ୍ତକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ।
ନିଜେ ଅର୍ଜୁନ ଗୋସ୍ୟଦତ୍ତକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ।
ହଁ।
ହେଲେ ତୁମର ଦେଶ ଭୁବନ, ପିତାଙ୍କ ନାମ, ମାତାଙ୍କ ନାମ, ଆଉ ତୁମ ନାମ?
କୁଶସ୍ଥଳୀ, ଦ୍ୱାରକା, ସକ୍ରାଜିତ ରାଜା, ଜାନଭାନୁ, ସତ୍ୟଭାମା।
ଓହୋ, ଯଦି ତୁମେ ସତ୍ୟଭାମା, ଏ ରାତ୍ରର୍ଥ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ହଁ। ପ୍ରତିହାର।
ଆହା, କାହିଁ କହିଲ?
ତେବେ କହୁଛି ଶୁଣ।
ହଁ
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣିଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ମଣିମା,
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କ ଆଜ୍ଞାକୁ ପ୍ରତିପାଳନ କରି
ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଅଛି।
ଓହୋ, ସୁଭଦ୍ରାଙ୍କୁ ତମେ ଧରି ଆସିଛ।
ହଁ ଦୂତ।
ଓହୋ, ହେଲେ ସିଏ ତମର କଣ ହେବେ?
ମୋ ନଣନ୍ଦ।
ନଣନ୍ଦକୁ ଧରିକି ତମେ ରାତି ଅଧରେ ବୁଲୁଛ, ଭଲ କାମ କରୁଛ ଝିଅ।
ହଁ ଦୂତ। ମୁଁ ତାଙ୍କ ଭାଉଜ, ସେ ମୋ ନଣନ୍ଦ।
ଆହା ହା ହା, ଏମା ଏ, ମୁଁ ଶୁଣିଲି ତୁମ ନାମ ହଉଛି ସୁଭଦ୍ରା।
ହଁ। ହଁ ଦୂତ।
ଯଦି ତୁମ ନାମ ସୁଭଦ୍ରା, ଏ ରାତ୍ରାର୍ଧ ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ଆଚ୍ଛା, ହଁ, ପ୍ରତିହାର।
ଆହା, କାହିଁ କହିଲ?
ତେବେ କହୁଛି ଶୁଣ। ଶୁଣ ଆରେ ବେତ୍ର କର, ଶୁଣ ଆରେ ବେତ୍ର କର, ଶ୍ରୀହରି ପଠାଇଛନ୍ତି ଖବର ହେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ଆହା,
ଅନନ୍ତ ଧାରଣ, ଅନନ୍ତ ଧାରଣ, ତାହାଙ୍କର ଯେଉଁ ଅଟଇ ପ୍ରାଣ ହେ, ପୁଣି ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତରେ। ତାରଇରି ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷରୁ ହର ରେ ଦୂତ ବର, ମାତ୍ର ତିନି ବର୍ଣ୍ଣ ଦାନ କର ରେ ଦୂତ ବର।
ମଣିମା,
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପ୍ରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ,
ତାର ଧ୍ୱଜା କରେ ଯାହା ଶୋଭା ପାଏ,
ଚାରୋଟି ଅକ୍ଷର ଲେଖନ।
ଚାରୋଟି ଅକ୍ଷର ଲିଖନ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଆଚ୍ଛା ଝିଅ, ଆକୁ ଭାବାର୍ଥ କରିପାରିବ ମା?
ହଁ। ହଁ ଦୂତ।
ଆଚ୍ଛା, ଜଗତ ପ୍ରାଣ କାହାକୁ କହନ୍ତି?
ପବନ, ସର୍ପ, ଗରୁଡ଼, ବିଷ୍ଣୁ,
ପବନକୁ କିଏ ଭକ୍ଷଣ କରେ? ସର୍ପକୁ କିଏ ଭକ୍ଷଣ କରେ? ଗରୁଡ଼ଙ୍କ ଧ୍ୱଜ କିଏ? ବିଷ୍ଣୁ ହସ୍ତରେ କଣ ଶୋଭା ପାଏ?
ସୁଦର୍ଶନ।
କେତେ ଅକ୍ଷର ସୁଦର୍ଶନ?
ଚାରି ଗୋଟି।
ସୁଟିକୁ କାଟିଦେଲେ କଣ ରହିଲା ମା?
ଦର୍ଶନ।
ଦର୍ଶନ।
ହଁ ଦୂତ।
ତାହେଲେ ତମେ କୁଆଡେ ଆଇଛ?
ପ୍ରତିହାର, ମୁଁ ଦର୍ଶନ କରିବାକୁ ଆସିଛି, ଦର୍ଶନ କରିକି ପଳେଇବି।
ଆହା, ସତ ଝିଅ, ତମେ ଦର୍ଶନ କରିବା ପାଇଁ ଆସିଛ, ଦର୍ଶନ କରିଦେଇକିରି ପଳେଇବ?
ହଁ। ହଁ ଦୂତ। ହଁ, କୁହ।
ତାହେଲେ ଯାଇକିରି ମୁଁ କହିବି ଆଜ୍ଞା, ଏ ବାରି ଜଜର ଭଣଜା
ଦେତା।
କୁକୁର ତତେ ଚୋବେଇଛି ରେ।
ଏ ଭାଇଆ।
ଆଜ୍ଞା, ଏ ବାରି ଜଜର ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଜଜର ଭଣଜା।
ଦେତା। ହଉ।
ଏ ଆଜ୍ଞା, ବାରି ଜଜର ଭଣଜା ଭଗ୍ନୀ ଆଜ ଆସିଛି ହେ।
ଦେତା। ଆଚ୍ଛା।
ବାରି ବୋଲନ୍ତେ ଜଳ, ଜଳରୁ ଜାତ ପଦ୍ମ, ପଦ୍ମରୁ ଜାତ ରାଧା, ରାଧାଙ୍କର ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଜଳ, ହଁ ହଁ, ରାଧା, ଆଚ୍ଛା।
ଏ ରାତ୍ର ଅର୍ଥ ସମୟରେ ନିଜେ ସୁଭଦ୍ରା ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଆଜ୍ଞା।
ଦେତା।
ଆଜ୍ଞା
ଘେନମ ଭାରତୀ ଆଗୋ ମହାସତୀ କାଲି ରୈବତ ପର୍ବତେ। ଘେନମ ଭାରତୀ ଆଗୋ ମହାସତୀ କାଲି ରୈବତ ପର୍ବତେ। ସଖୀଙ୍କ ସହିତ ବନ୍ଦାଇଛ ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ ରାଜ ଜେମା କାଲି ରୈବତ ପର୍ବତେ। ଦେତା।
ଆଜ୍ଞା,
କାଲି ରୈବତ ପର୍ବତରେ ଅର୍ଘବନ୍ଦାପନା ସମୟରେ ଅଷ୍ଟପାଟ ବଂଶୀଙ୍କ ମେଳରେ
ରୈବତ ପର୍ବତରେ ସମୟରେ ଅଷ୍ଟପାଟ ବଂଶୀଙ୍କ ମେଳରେ
କୃଷ୍ଣ ବଳରାମଙ୍କ ଉପସ୍ଥିତରେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ତାଙ୍କ ସାଙ୍ଗରେ ସତରେ
ଯଦି କାଲି ଦର୍ଶନ କଲେ, ଆଜି ପୁଣି ମଧ୍ୟରାତ୍ର ସମୟରେ ନାଟପା ମନ୍ଦିରକୁ କାହିଁକି ଆସିଲେ?
ଆହା, କାଲି ତମକୁ ଦେଖିଛନ୍ତି ସେ ଝିଅ, ସତ କଥା କହଟି,
ହଁ।
ହଁ।
କାଲି ରାତିରେ ତୁମେ ତାକୁ ଦେଖିଛୁ ନା?
ହଁ ଦୂତ, ସତ।
ସତରେ? କୋଉଟେ
ରୈବତ ପର୍ବତରେ।
ଝିଅ?
ହଁ।
ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ତମେ ଅର୍ଜୁନଙ୍କ ରୂପ କାଲି ଦେଖିଛ?
ହଁ। ହଁ ଦୂତ।
ହେଲେ କାଲି ତ ଦେଖିଛ, ଆଜି ଆଉ କୁଆଡେ ଆଇଛୁ ଲୋ ଚଣ୍ଡୀ?
ହଁ।
ଆଜି ଆଉ କାଲି ତ ଦେଖିଛୁ, ଆଜି ଆଉ କୁଆଡେ ଆଇଛୁ?
ପ୍ରତିହାର, ତେବେ କହୁଛି ଶୁଣ।
ଆହା, କାଇଁ କହିଲ?
ଶୁଣ ଦୂତ ବର ମନ କରି ସ୍ଥିର, ମୁହିଁ ଆସିବା କାରଣ, ଅପୂର୍ବ ସୁସ୍ୱାଦୁ ଫଳେ ଆଣିଛି ଆପଣଙ୍କର ଗ୍ରହଣ, ହେ ବୀର ଅର୍ଜୁନ ଆପଣଙ୍କର ଗ୍ରହଣ।
ଆହା, ହଉ ତମର ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ଆହା,
ଦ୍ୱାରିକା ଭୁବନରୁ ଦୁଇ ଗୋଟି ଅପୂର୍ବ ସୁସ୍ୱାଦୁ ଏବଂ ପକ୍ୱ ଫଳ ପଠେଇଛନ୍ତି।
ସତ କହୁଛ?
ହଁ ଦୂତ, ପାଚିକି ନୂତୁ ନୂତୁ ହଉଛି।
ଫଳଟା ପାଚି ଯାଇଛି? ଓହୋ, ପାଚଲା ଫଳ ଦିଟା ଧରି ତମେ ଅର୍ଜୁନଙ୍କ ନିକଟକୁ ଆସିଛ।
ତୁମେ ଯାଇ ବିବଛଙ୍କୁ କୁହ।
ଓହୋ ମହାପ୍ରଭୁ, ଶୁଣ ହେ ଇନ୍ଦ୍ରଙ୍କ ବାଳ, ଏ ଭଦ୍ରାଣୀ ଚନ୍ତି ଅପୂର୍ବ ଫଳ ହେ, ତୁମ୍ଭେ ଦେଖିଲେ ହୋଇବ ଭୋଳ ବିବଛ ହେ। ଫଳର ବହୁତ ଗୁଣ, ଏ ଫଳକୁ ତୁମେ କଲେ ଭୋଜନ ହେ, ପୁଣି ମାଗୁଥିବ ପୁନଃ ପୁନଃ ବିବଛ ହେ। ଆଜ୍ଞା, ଏ ଫଳର ବହୁତ ଗୁଣ।
ଦୂତ, କଣ ଗୁଣ?
ଅର୍ଜୁନ ହେ, ଫଳର ବହୁତ ଗୁଣ, ଏ ଫଳକୁ ତୁମେ କଲେ ଭୋଜନ, ଏ ଫଳକୁ ତୁମେ କଲେ ଭୋଜନ, କଲେ ଭୋଜନ ପୁଣି ମାଗୁଥିବ ପୁନଃ ପୁନଃ। ଆହା ମହାପ୍ରଭୁ, ନିଜେ ସୁଭଦ୍ରା କୃଷ୍ଣଙ୍କ ଆଦେଶ କରି ଦୁଇ ଗୋଟି ପକ୍ୱ ଫଳ ଧରି ଆସିଛନ୍ତି ଆଜ୍ଞା।
ଦୂତ, ହଁ ହଁ
ମନା କରନ୍ତୁନି, ସେ ଫଳ ଦିଟା ନେଇକରି ଆପଣ ରଖନ୍ତୁ।
ଦୂତ, ସୁଭଦ୍ରା ଆଣିଥିବା ଫଳ ମୁଁ ଗ୍ରହଣ କରିବି ନାହିଁ।
ହଁ, ଗ୍ରହଣ କରିବନି?
ନା ନା, ସୁଭଦ୍ରା ଜଣେ ମାୟାବୀ ନାରୀ ଅଟନ୍ତି।
କଣ ପାଇଁ ଗ୍ରହଣ କରିବନି?
ନାରୀ ଜାତିକୁ ମୋର ବିଶ୍ୱାସ ନାହିଁ।
ଏ
ଏ
ଆମ ନାରୀ ଜାତିକୁ ଜମା କହିବନି ହେଲା।
ତୁମ ନାରୀମାନେ ଅବିଶ୍ୱାସୀ, ବିଶ୍ୱାସ ନାହିଁ।
କଣ ହେଲା? ଆଚ୍ଛା, ଆମ ନାରୀମାନଙ୍କୁ କିପରି ବିଶ୍ୱାସ ନାହିଁ ତମେ କହିପାରିବ?
ଦୂତ, ନାରୀମାନଙ୍କୁ କିପରି ବିଶ୍ୱାସ ନାହିଁ?
ନାରୀମାନଙ୍କୁ କେମିତି ବିଶ୍ୱାସ ନାହିଁ କହନ୍ତୁ?
ଦୂତ, ବିଲଙ୍କା ଦେଶରେ ଥିଲା ସୁରେଖା ଅସୁରୀ, ବିପତ୍ତି ଦେଲା ହନୁକୁ କଥା ଦେଇ କରି ଦୂତରେ, କଥା ଦେଇ କରି। ହଉ, ଏମାନେ ଅବିଶ୍ୱାସୀ ନାରୀ।
ତମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ଶୁମ୍ଭ ନିଶୁମ୍ଭ ବୋଲିଣ ଦୁଇ ଭାଇ ଥିଲେ, ମୃଗୟା କରିବାକୁ ସେ ବିପିନକୁ ଗଲେ ଦୂତରେ, ବନକୁ ସେ ଗଲେ। ବିଶ୍ୱାସ ନାହିଁ।
କୁଶେ ବିପିନକୁ ଗଲେ ଦୂତରେ।
କପଟରେ ଆସିଥିଲା ମାୟା ବେଶ ଧରି, ସଂହାରି ଦେଇଥିଲା ନ ଯିବି। ସୁଭଦ୍ରା ଆଣିବା ଫଳ କଦାପି ନ ନେବି ଦୂତରେ, ବିଶ୍ୱାସ ନ ଯିବି। ମାୟାବୀ ଅବିଶ୍ୱାସ ନାରୀ, ତୁମ ନାରୀ ଜାତିକୁ ବିଶ୍ୱାସ ନାହିଁ। ଦୂତ, ଏହିପରି ତିଲୋତ୍ତମା, ସୁରେଖା ଆଦି ନାରୀମାନେ ମାୟା ରୂପ ଧରି ଅନେକ ବୀରଙ୍କର ଜିହତ କରିଛନ୍ତି।
ଆଜ୍ଞା। ଆହା,
ଏହି ନାରୀ ଜାତିକୁ ବିଶ୍ୱାସ ନାହିଁ, ତେଣୁ ସୁଭଦ୍ରା ଆଣିଥିବା ଫଳ ମୁଁ ଗ୍ରହଣ କରିବି ନାହିଁ।
ଆହା, ଆଚ୍ଛା ଆଚ୍ଛା। ମଣିମା, ସେ କହିଲେ କେମିତି ତମ ନାରୀମାନଙ୍କୁ ବିଶ୍ୱାସ ନାହିଁ?
ହଁ ପ୍ରତିହାର, ଏଇ ପୁରୁଷମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ ଦୂତ।
ଆହା, ଆଚ୍ଛା, କେମିତି ପୁରୁଷମାନଙ୍କୁ ବିଶ୍ୱାସ ନାହିଁ ତମେ କହିପାରିବ ମା?
କହିବି।
କାଇଁ କହିଲ?
କହିବି।
ହଁ।
ତେବେ କହୁଛି ଶୁଣ।
ହଁ।
ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି। ସଦା ସେହି ପୁରୁଷ ଜାତି ଲୋଡ଼ୁଥାନ୍ତି ପର ପିରତି। ସଦା ସେହି ପୁରୁଷ ଜାତି ଲୋଡ଼ୁଥାନ୍ତି ପର ପିରତି। ମିଳିଲେ ରତି ପାଶେ ନ ଲଗାଇ ଦିଅନ୍ତି ତାହାଙ୍କ ଗତି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି।
ବିଶ୍ୱାସ ନାହିଁ, ଅବିଶ୍ୱାସୀ ନାରୀ, ତୁମେ ପରା ଅବିଶ୍ୱାସ କର୍ମ କରିଛ, ତୁମକୁ ବିଶ୍ୱାସ।
ମଣିମା,
ଏହିପରି ଏଇ ପୁରୁଷ ଆଦି ମଧ୍ୟ ବିଶ୍ୱାସ ନାହିଁ, ନାହିଁ, ନାହିଁ।
ବିଶ୍ୱାସ ନାହିଁ।
ନାଇଁ ଦୂତ।
ହେଲେ ମଣିମା, ତମେ ପ୍ରକୃତରେ ଦିଟା ଫଳ ଧରି ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ହଁ ଦୂତ।
ହେଲେ ଝିଅ, ତମେ ଯୋଉ ଫଳ ଧରି ଆସିଛ ମା, ସେଇଟା କୋଉ ପ୍ରକାର ଫଳ ମା?
ହଁ। ହଁ, କହିବି।
ହଁ, କାହିଁ କହିଲ?
ପ୍ରତିହାର।
ଆହା,
ଚାଲିବା ଗଛର ହଲିବା ଫଳ।
ତମେ ଯୋଉ ଫଳ ଦିଟା ଆଣିଛ ଦେଖିବାକୁ ସମାନ ନା?
ଓ ନାହିଁ ଦୂତ।
ଆଉ
ଗୋଟେ ସାନ ଆଉ ଗୋଟେ ବଡ।
ଇତି ଅଲାଜୁକ କଥା କହୁଛ, ମାଇ ପିଲାଟେ ହେଇକିରି ଗୋଟେ ସାନ ଗୋଟେ ବଡ କଣ କହୁଥିଲା? ଏ ମା, ଏ ଝିଅ, ତମେ ଯଦି ଦିଟା ଫଳ ଧରିକିରି ଆଇଛ, ଗୋଟେ ସାନ,
ହଁ। ହଁ। ଆଉ ଗୋଟେ ବଡ।
ଏକି ଅଲାଜୁକି କଥା ଗୋ।
ନାଇଁ ତ।
ସତ?
ଆଉ
ଆଜ କହୁଅଛ ନାରୀ ରାଜ ଏକି ଅଲାଜୁକି କଥା ଗୋ, ଆଜ କହୁଅଛ ନାରୀ ରାଜ ଏକି ଅଲାଜୁକି କଥା ଗୋ। ଏଇ ନାଗମା, ଗୋଟିଏ ଫଳ ବଡ ଗୋ, ଏ ଆଉ ଗୋଟେ ସାନ।
ଛୋଟ।
ଏ ମା, ଏ ମତେ ଶୁଣିବାକୁ ମାଡେ ଲାଜ ଏକି ଅଲାଜୁକି କଥା ଗୋ, ମତେ ଶୁଣିବାକୁ ମାଡେ ଲାଜ ଏକି ଅଲାଜୁକି କଥା ଗୋ।
ହଁ।
ଆହା, ଏ ମା, ଏଇ ତମେ ଯୋଉ ଫଳ ଦିଟା ଧରିକିରି ଆସିଛ ଝିଅ, ଦେଖିବାକୁ ଗୋଟେ ସାନ ଦେଖାଯାଉଛି ଆଉ ଗୋଟେ ବଡ ଦେଖାଯାଉଛି।
ଆହା। ହଁ। ଆଉ ଗୋଟେ ବଡ। ହଁ।
ଦୁଇ ପ୍ରକାର ଫଳ ଧରି ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି। ଆପଣ ମନା ନ କରି ଏ ଫଳ ଦିଟାକୁ ଆପଣ ଗ୍ରହଣ କରନ୍ତୁ।
ଦୂତ,
ହଁ,
ସୁଭଦ୍ରା ଆଣିଥିବା ଫଳ ମୁଁ ଗ୍ରହଣ କରିବି ନାହିଁ।
ଓହୋ, ବିଶ୍ୱାସ ନାହିଁ ବୋଲି ଆପଣ ଗ୍ରହଣ କରିବେନି।
ହଁ।
ଝିଅ, ତମେ କହିଲ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ, ସେ କହିଲେ ନାରୀମାନଙ୍କୁ ବିଶ୍ୱାସ ନାହିଁ।
ଆହା। ହଁ ଦୂତ। ହଁ।
ଯଦି ତମକୁ ପୁରୁଷମାନଙ୍କୁ ବିଶ୍ୱାସ ନାହିଁ, ଏ ରାତ୍ର ଅର୍ଦ୍ଧ ସମୟରେ ଗୋଟେ ପୁରୁଷ ନିକଟକୁ କଣ ପାଇଁ ଆଇଛ?
ହଁ। ପ୍ରତିହାର।
ତମର ତ ବିଶ୍ୱାସ ନାହିଁ, ଆଉ ରାତି ଅଧରେ ଗୋଟେ ପୁରୁଷ ପିଲା ପାଖକୁ କଣ ପାଇଁ ଆଇଛ?
ପ୍ରତିହାର।
ହଁ,
ସିଏ ଆମ ସ୍ତ୍ରୀ ଜାତିକୁ ଯୋଉ କହିଲେ, ସେଇଥିପାଇଁ ମୁଁ କହିଲି, ତା ଉତ୍ତରଟା ମୁଁ ଦେଲି।
ହେଲେ ତମେ କଣ ପାଇଁ ଆଇଛ?
କଣ ପାଇଁ ଆସିଛି?
ହଁ ହଁ, କାଇଁ କହିଲ?
ତେବେ କହୁଛି ଶୁଣ।
ଆହା,
ହେ ନିଜର ପତି ସୁତ ଶ୍ରୁତି କର ମୁଦନ୍ତ, ରମାପତି ସୁତ ଜୟା ଆଜ ମାଗୁଛି। ଇନ୍ଦୁମତି ପତିଙ୍କର ଦୋହିତା ସୁତ ଭଗ୍ନୀର, ରାମ ସୁତରେ ଜୀବିତ ମାତ୍ର କଥି ତରଣୀ ସ୍ରୋତରେ ବୁଡ଼ିଲା। ଉମା ଜାନକୀ ଭୂପତି ସୁତ ଲୋଡ଼ିଲା।
କଣ କହିଲ ମା?
ହେ ନିଜର ପତିସୁତ।
ହେ ନିର୍ଜରା ପତିସୁତ।
ହଁ।
ନିର୍ଜରା ବୋଲନ୍ତେ ନିର୍ଜରା ବୋଲନ୍ତେ ଦେବତା, ନିର୍ଜରା ବୋଲନ୍ତେ ହେ ନିର୍ଜରା ପତି, ଦେବତାମାନଙ୍କର ପତି କିଏ?
ଦେବତା। ଦେବତା। ଇନ୍ଦ୍ର।
ଇନ୍ଦ୍ରଙ୍କର ସୁତ ଓହୋ, ଅର୍ଜୁନକୁ ତମେ କହିବାକୁ ଆସିଛ।
ବୀରବର ଅର୍ଜୁନ। ହଁ ଦୂତ।
କଣ କହୁଛ?
ଶ୍ରୁତିକର ମୌଦନ୍ତ।
ଶ୍ରୁତିକର ମଉଦନ୍ତ।
ହଁ।
ହେ ଅର୍ଜୁନ, ମୁଁ କହିବା ବଚନକୁ ତମେ ଶ୍ରୁତିପାତ କର।
ହଁ।
ଆଚ୍ଛା, ତାପରେ କଣ କହିଲ?
ରମାପତି ସୁତ ଯାଏ ଆଜ ମାଗୁଛି।
ରମାପତି ସୁତ ଯାଇ ଆଜ ମାଗୁଛି। ରମା ବୋଲନ୍ତେ ଲକ୍ଷ୍ମୀଙ୍କର ସୁତ କିଏ ମା?
ଲକ୍ଷ୍ମୀ। ପତି।
କଣ ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି ବିଷ୍ଣୁଙ୍କର ସୁତ କନ୍ଦର୍ପଙ୍କର ପତ୍ନୀ ତାର ତମେ କୁଆଡେ ଆସିଛ?
ଲକ୍ଷ୍ମୀ। ବିଷ୍ଣୁ। କନ୍ଦର୍ପ। ରତି ଦେବୀ। ରତି ମାଗିବା ପାଇଁ ଦୂତ।
ରାତି ଅଧରେ ରତି ମାଗିବାକୁ ଆଇଛି କିଲୋ? ମାଇ ପିଲାଟା ହେଇକିରି ରତି ମାଗିବାକୁ ଆଇଛି। ହେଲେ ଝିଅ, ହେଲେ ତମେ କିଏ?
ହଁ।
ତମର ପରିଚୟ ଦେଲ।
ଇନ୍ଦୁମତୀ ପତିଙ୍କର।
ଇନ୍ଦୁମତୀଙ୍କର ପତି କିଏ ମା?
ଉଗ୍ରସେନ।
ଉଗ୍ରସେନଙ୍କର ଦୁହିତା ଦେବକୀଙ୍କର ପୁତ୍ର କୃଷ୍ଣ ବଳରାମଙ୍କର ଭଗ୍ନୀ।
ଦେବକୀ। କୃଷ୍ଣ ବଳରାମ। ମୁଁ ନିଜେ ସୁଭଦ୍ରା ଦୂତ।
ଓହୋ, ତମେ ସୁଭଦ୍ରା ଆସିଛ।
ହଁ।
କୁଆଡେ ଆଇଛ?
ସେତା।
ରତି ମାଗିବାକୁ ଆଇଛି, ସେତ ମାଗିବାକୁ। ମାଇ ପିଲାଟା ହେଇକି ସେତ ମାଗିବାକୁ ଆଇଛି। ଝିଅ, ତାହେଲେ ତମେ ପ୍ରୀତି ସକାଶେ ଆସିଛ।
ହଁ ଦୂତ।
ଆଜ୍ଞା, ରାତ୍ରାର୍ଥ ସମୟରେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି ସକାଶେ ଆସିଛନ୍ତି।
ଦୂତ, ଦୂତ, ମଧ୍ୟରାତ୍ର ସମୟରେ ନାଟପ ମନ୍ଦିରରେ ସୁଭଦ୍ରା କହିଲେ ମୁଁ ଦର୍ଶନ କରିବାକୁ ଆସିଛି।
ହଁ, ସମୟରେ ଆହା ଆହା
ପୁଣି ପଚାରିବାରୁ କହିଲେ କୃଷ୍ଣଙ୍କ ଆଦେଶ ପ୍ରତିପାଳନ କରି ମୁଁ ଫଳ ଆଣିଛି।
ଆହା,
ଏବେ କହୁଛନ୍ତି ମୁଁ ପ୍ରୀତି ପାଇଁ ଆସିଛି।
ଆଜ୍ଞା ଆଜ୍ଞା, ହଁ
ଦୂତ, ସୁଭଦ୍ରା ପ୍ରୀତି ପାଇଁ ଆସିଛନ୍ତି, ମୁଁ କିନ୍ତୁ ପ୍ରୀତି କରିପାରିବି ନାହିଁ।
ଆଜ୍ଞା। ମହାପ୍ରଭୁ, ତମେ ପ୍ରୀତି କରିବ ନାହିଁ?
ଦୂତ, ନାହିଁ।
କଣ ପାଇଁ ପ୍ରୀତି କରିବନି?
ସୁଭଦ୍ରା ମୋର ଭଉଣୀ ହେବେ।
ହଁ ହଁ ହଁ, ସତ ନା କଣ ବା?
ସତରେ
କଣ ହବ?
ସୁଭଦ୍ରା ମୋର ଭଉଣୀ ହେବେ।
ସତରେ?
ଭାଇ ଭଗ୍ନୀରେ କେବେ ପ୍ରୀତି ହୋଇନାହିଁ।
ଏମା ଏ ସିଏ ତମର ଭାଇଟା ପର ଲଘଇତା ମର ଖାଇ।
ଏ ଭାଇଆ
ପ୍ରତିହେଦ, ଇଏ ଯଦି ମୋର ଭାଇ କୋଉ ଲେଖାରେ?
ହଁ, ସେ ଲେଖାରେ ଗା।
ସେଇ ଲେଖାରେ ଏକା ରକ୍ଷ।
ମହାପ୍ରଭୁ, ଆପଣ କହିଲେ ଇଏ ତୁମର ଭଗ୍ନୀ ହବ।
ଦୂତ, ହଁ
ଆଚ୍ଛା, କେମିତି ଇଏ ତୁମର ଭଉଣୀ ହବ, ତମେ କେମିତି ତାର ଭାଇ ହବ, ଟିକେ କହିବ?
ଦୂତ, ଆଗ ସୁଭଦ୍ରାହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି।
ହଁ, ଆହା।
ଆଗୋ ସୁଭଦ୍ରାହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଏଡ଼େ କି ନିର୍ଲଜି ତୁହି ଗୋ ସୁଭଦ୍ରା, ଏଡ଼େ କି ନିର୍ଲଜି ତୁହି। ଆଗୋ ସୁଭଦ୍ରାହି ନାରୀ ଜନ୍ମ ପାଇ ଏଡ଼େ କି ନିର୍ଲଜି ତୁହି। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତାବର ତିନି। ଉଗ୍ରସେନ ଝିଅ ଦେବକୀ ଦୈବକୀ କୁଇନ୍ତାବର ତିନି। ଦେବକୀ ଗର୍ଭରୁ କୃଷ୍ଣ ଜନ୍ମ ହେଲେ କୁନ୍ତି ସୁତ ଫାଲଗୁନି। ଆଗୋ ବାଳାମଣି ଆଗୋ ଜେମାମଣି, ତୁମେ ଲେଖାରେ ହେବ ହେ ମୋ ଭଉଣୀ। ଆଗୋ ଜେମାମଣି।
ଦେଖ, ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ,
ତିନି ଗୋଟି ଝିଅ ଥିଲେ,
ଦେବକୀ, ଦୈବକୀ ଏବଂ କୁନ୍ତି।
ଦେବକୀ, ଦୈବକୀ ଏବଂ କୁନ୍ତି।
ହଁ, ବଡ଼ ଝିଅ ହେଲେ ଦେବକୀ।
ବଡ଼ ଝିଅ ହେଲେ ଦେବକୀ।
ଦେବକୀଙ୍କର ଅଷ୍ଟମ ଗର୍ଭରେ ବନ୍ଦିଶାଳରେ ଭଗବାନ କୃଷ୍ଣ ଜନ୍ମ ହେଲେ।
ଆହା, ଆଚ୍ଛା ଆଚ୍ଛା ଆଚ୍ଛା।
ମଝିଆ ଝିଅ ହେଲେ ଦୈବକୀ। ଦୈବକୀଙ୍କ ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଜନ୍ମ ହେଲେ।
ଆହା, ଜନ୍ମ ହେଲେ।
ହଁ, ସାନ ଝିଅ ହେଲେ କୁନ୍ତି।
ହେଲା।
କୁନ୍ତୀଙ୍କ ଗର୍ଭରୁ ଆମେ ପାଞ୍ଚ ପୁତ୍ର ଜନ୍ମ ହେଲୁ।
କୁନ୍ତୀଙ୍କ ଗର୍ଭରୁ ପଞ୍ଚପୁତ୍ର ଜନ୍ମଗ୍ରହଣ କଲେ।
ୟାକୁ ଯଦି ବଂଶମର୍ଯ୍ୟାଦାରେ ହିସାବ କରିବା, ଭଗବାନ କୃଷ୍ଣ ମୋର ବଡ଼ ମାର ପୁଅ ଭାଇ, କୃଷ୍ଣ ଭଗିନୀ ହେଲେ ସୁଭଦ୍ରା।
ଆହା, ଆହା,
ଯଦି ଭଗବାନ କୃଷ୍ଣ ଭାଇ ହେଲେ, ଇଏ ତାଙ୍କ ଭଗିନୀ, ଇଏ ମୋର ଭଉଣୀ ହେବେ।
ଆଚ୍ଛା ଆଚ୍ଛା।
ଇଏ ମୋର ବଡ଼ ମାର ଝିଅ ଭଉଣୀ, ଆଉ ମୁଁ ତାଙ୍କର ମାଉସୀର ପୁଅ ଭାଇ। ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହୋଇନାହିଁ, ଗ୍ରହଣ କରିବି ନାହିଁ।
ତେଣୁକରି ତମେ ଝିଅ ବୀରବର କଣ କହିଲେ ବୁଝିଲ ମା?
କଣ କହିଲେ?
ଉଗ୍ରେଶ୍ୱର ବୋଲି ଜଣେ ରାଜା ଥିଲେ ମା, ତାଙ୍କର ତିନି ଗୋଟି କନ୍ୟା, ଦେବକୀ, ଦୈବକୀ ଏବଂ କୁନ୍ତି।
ଥିଲେ। ହଁ, କୁନ୍ତି।
କୁନ୍ତି ଗର୍ଭରୁ ଜନ୍ମ ହୋଇଛନ୍ତି ଅର୍ଜୁନ ଏବଂ ଦେବକୀଙ୍କ ଗର୍ଭରୁ ଜନ୍ମ ହେଲେ କୃଷ୍ଣ।
ହଁ।
କୃଷ୍ଣଙ୍କ ଭଗ୍ନୀ ତୁମେ ସୁଭଦ୍ରା।
ହଁ ଦିତ।
ତେଣୁ ତମେ ତାଙ୍କର ମାଉସୀର ପୁଅ, ତମେ ତାର ବଡ଼ ମାର ଝିଅ ହବ, ତେଣୁକରି ତୁମକୁ ସେ ଗ୍ରହଣ କରିବାକୁ ମନା କରୁଛନ୍ତି।
ପ୍ରତିହେର, ଏପରି ଲେଖା ଆଉ ଏପରି ଭାଇ ସବୁ ଚୁଲିକି ଲୋଡ଼ା।
ଆହା, ଏପରି ଲେଖା ସବୁ ଚୁଲିକି ଲୋଡ଼ା ବୋଲି ତମେ କହୁଛ।
ହଁ ଦିତ।
ଆଜ୍ଞା, ତମେ ଯୋଉ କହିଲ ତମେ ତାଙ୍କର ଭାଇ, ସେ ତମର ଭଉଣୀ, ସେ କଣ କହିଲେ ବୁଝିଲ?
ଦୂତ, ହଁ ହଁ, କଣ ବୋଲି କହିଲେ?
ତମ ଭଳିଆ ଭାଇ ସବୁ ଚୁଲିକି।
ଦୂତ, ଯଦି ସୁଭଦ୍ରା କହିବା ଅର୍ଥ ଯଦି ମୋ ପରି ଭାଇ ଚୁଲିକି ଆବଶ୍ୟକ,
ଆହା
ଚୁଲିର ପ୍ରମାଣ ଦେଇପାରିବେ?
ଝିଅ, ତମେ କହିଲ ଏପରି ଭାଇ ସବୁ ଚୁଲିକି, ଏ ଚୁଲିର ପ୍ରମାଣ ତମେ ଦେଇପାରିବ?
ହଁ। ହଁ ଦୂତ। ପ୍ରତିହେର, ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ଆହା,
ସେ 60 କନ୍ୟାଙ୍କ ମଧ୍ୟରୁ
60 ଗୋଟି କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ, ଗର୍ଭରୁ
ସେ 13 କନ୍ୟାଙ୍କ ଗର୍ଭରୁ ସୁର ଅସୁର କୀଟ ପତଙ୍ଗ ନଦ ନଦୀ ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହେଲେ।
ଜନ୍ମ ହୋଇଛନ୍ତି।
ଏପରି ଲେଖା କଲେ ସଂସାର ମଧ୍ୟରେ ଆମେ ସମସ୍ତେ ଭାଇ ଭଉଣୀ ହେଇପାରିବା।
ଲେଖା ଯଦି କରିବା ସଂସାର ମଧ୍ୟରେ ସେ ମାଇ ମାଛୁରା ହେଲେ ତୋର ଭଉଣୀ ହବ।
ଆଉ ଇଏ କି ଭାଇ, ମୁଁ କି ଭଉଣୀ?
କଣ ହେଲା?
ତମର ଏଇ ଜାଗାକୁ ଆଇଛି ବୋଲି କହିଲି। ବ୍ରହ୍ମପୁର ହେଇଥିଲେ ଆବେ ଯାବେ ଖାବେ।
ମହାପ୍ରଭୁ ମଣିମା କଣ କହିଲେ ବୁଝିଲ?
ଦୂତ, କଣ ବୋଲି କହିଲେ?
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
60 ଗୋଟି କନ୍ୟା।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
ହଁ, ଆଚ୍ଛା,
ସେ 13 ଗୋଟି କନ୍ୟାଙ୍କର ଗର୍ଭରୁ ସୁର ଅସୁର ନଦ ନଦୀ କୀଟ ପତଙ୍ଗ ବୃକ୍ଷ ତରୁ ଲତା ତୃଣ ସବୁ ଜନ୍ମ ହୋଇଛନ୍ତି।
ହଁ ହଁ।
ସେ କଙ୍କଡ଼ା, କେଞ୍ଚୁଅ, ଝଡ଼ି ପୋକଠୁ ଆରମ୍ଭ କରି ଚିଙ୍ଗୁଡ଼ି ମାଛ ପର୍ଯ୍ୟନ୍ତ ସବୁ ଜାଗା ଜନ୍ମ ହେଇଛି। ସେ କୁକୁରଟା ମଧ୍ୟ ଜନ୍ମ ହେଇଛି ସେଇଠୁ।
ଦୂତ, ସୁଭଦ୍ରା କହିବା ଅର୍ଥ ଏ ସଂସାରରେ ସମସ୍ତେ ସମସ୍ତଙ୍କ ସମ୍ପର୍କ।
ହଁ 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 ହଁ,
ଦୂତ, ସୁଭଦ୍ରା କହିଲେ ଯେ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ଥିଲେ।
60 ଗୋଟି କନ୍ୟା।
ଆଚ୍ଛା ଦୂତ, ଯଦି 60 କନ୍ୟା ଦକ୍ଷ ପ୍ରଜାପତିଙ୍କର ଥିଲେ, ସୁଭଦ୍ରା ସେ 60 କନ୍ୟାଙ୍କ ନାମ କହିବାକୁ ହବ।
ଝିଅ, ତମେ କହିଲ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା, ସେ 60 ଗୋଟି କନ୍ୟାଙ୍କର ନାମ, ସେ 60 ଗୋଟି କନ୍ୟାଙ୍କୁ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରିଥିଲେ ତମେ କହିପାରିବ କି ମା?
ହଁ। ହଁ ଦିତ। ହଁ। ଆଚ୍ଛା। ହଁ ଦିତ।
କାଇଁ କହିବ ବାୟା?
କିଏ ଗଣିବ?
60 କନ୍ୟା କହିବ।
ହଁ।
ତଳ ଆଡ଼ୁ କହିବ ନା ଉପର ଆଡ଼ୁ କହିବ?
କଣଟା?
ତଳ ଝିଅ ଆଡ଼ୁ କହୁ ନା ଉପର ଝିଅ ଆଡ଼ୁ କହୁ?
ବଡ ଝିଅ ଆଡୁ।
ବଡ଼ ଝିଅ ଆଡ଼ୁ।
ହଁ।
ଆରମ୍ଭ କରେ।
ଉମା।
ହୁମା।
ଗଞ୍ଜାରେ ପୁଅ ଉମା।
ଉମା।
ହଁ।
ମହାରାଣୀ ମତେ ହୁମା ବି ଶୁଭିଲା। ହଁ ହଉ। ଉମା, ହେମା, ସାବିତ୍ରୀ, ନିରାବତୀ, ହାରାବତୀ, ସ୍ୱାହା, ସ୍ୱାଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରେଦ୍ରା, ପୁନାଛୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବାଦ୍ର, ଉତ୍ତରାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳାନଳ, ରୂପସୀ, ଦ୍ୱନ୍ଦ୍ୱଜା, ଦ୍ରୋହିଜା, ଦୁର୍ବାକ୍ଷୀ, ଶଙ୍କତଳା, ସୁରେଖା,
ହେମା, ସାବିତ୍ରୀ, ନିରବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମାତା, କାନ୍ତି, କାଳନଳ, ରୂପଶ୍ରୀ, ଦ୍ୱନ୍ଦ୍ୱଜା, ଦ୍ରୁହିଜା, ଦୁର୍ବାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା।
ସୁରେଜା, ସିହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ସୁରେଜା, ସିଂକା, ଦିତି, ଅଦିତି, କଦ୍ରୁ, ବିନତା, ଚାବାସ ପାଣ୍ଡି ଦିଅ। 60ଟା କନ୍ୟା ମାତ୍ର ଠିକ କରି କହିଛି, 4ଟା ଭୁଲ କରୁଛି।
କଣ ଭୁଲ?
ଗୋଟେ କହିଲୁ କାଳି ନଳା,
ଯା ଶଗଡ଼ରେ ପକା, ସେଟା କାଳା ନଳ।
କାଳା ଆଉ ଗୋଟେ କହିଲୁ କଣ ଶଙ୍ଖ ତଳେ,
ନଳ। ପଇସା, ସେଇଟା ଶଙ୍ଖ ତୋଳା।
ଶଙ୍ଖ ତୁଳା।
ହଁ।
ଆଉ ଗୋଟେ କହିଲୁ କଣ ବିଚାଖା।
ତୁ ଖା, ସେଟା ବିଶାଖାରେ।
ମହାରାଣୀ ମତେ ବିଚାଖା ବି ମତେ ଶୁଭିଲା। ଆଉ ଗୋଟେ କହିଲୁ କଣ ମୂଳା।
ମୂଳା ବୋଲି ଗୋଟେ ନକ୍ଷତ୍ର।
ଓ
କର ପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 61। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିଭା ହୋଇଲେ କଶଶୀ, ଓଇ ମା କନ୍ୟା ବିଭା ହେଲେ ତହୁ କାଶୀବାସୀ। ବ୍ରହ୍ମାଙ୍କୁ ସାବିତ୍ରୀ ବାର ତାଙ୍କୁ ନୀଳାବତୀ, କୁବେର ଦେବତା ବିଭା ହେଲେ ହାରାବତୀ। ସ୍ୱାହା ସଦା ବେନି ହେଲେ ଅଗ୍ନିକର ପ୍ରିୟା, ସ୍ୱାହା ସଦା ବେନି ହେଲେ ଅଗ୍ନିକର ପ୍ରିୟା। ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା, ଆଦିତ୍ୟ ଦେବତା ବିଭା ହୋଇଲେ ଛାୟା। ବିଶ୍ୱଦେବଙ୍କ ପନକ କନ୍ୟା ସମର୍ପିଲେ, ବିଶ୍ୱଦେବଙ୍କ ପନକ କନ୍ୟା ସମର୍ପିଲେ। ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ଏକଦଶ ଯାଇ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁ ଦକ୍ଷ ବ୍ରହ୍ମା।
ପ୍ରତିହେରା, ଏହିପରି 11 ଗୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
ମଣିମା, ଆହା, ଆଚ୍ଛା, ଆଉ ଗୋଟେ କନ୍ୟା କୁଆଡେ ଗଲେ ମା?
ମାତାଜୀ ହେଇଗଲେ ଦୂତା।
ଆଚ୍ଛା, କେଉଁ ସ୍ଥାନକୁ ଗଲେ ମା?
ସରମ୍ୟ ବନକୁ।
ସୁରମ୍ୟ ବନକୁ ମାତାଜୀ ହୋଇ ଚାଲିଗଲେ।
ହଁ ଦୂତା।
ତାଙ୍କ ଗର୍ଭରୁ କଣ ଜନ୍ମ ହୋଇଛି କି ମା?
ପୁଅ ଏକ, ଝିଅ ଏକ ଜନ୍ମ ହେଇଛନ୍ତି।
ତାଙ୍କ ନାଁ କଣ କହିଲ?
ଯମ ଆଉ ଯମୁନା।
ଓହୋ, ତାଙ୍କ ଗର୍ଭରୁ ଯମ ଯମୁନା ଦୁଇ ଜଣ ଜନ୍ମଗ୍ରହଣ କରିଛନ୍ତି।
ହଁ ଦୂତା।
ହେଲେ ମହାପ୍ରଭୁ ବୁଝିପାରିଲେ କଣ କହିଲେ?
କଣ?
ଖୋଲିକିରି 60 ଗୋଟି କନ୍ୟାଙ୍କର ନାମ ଏବଂ 60 ଗୋଟି କନ୍ୟାକୁ କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କରାଗଲା।
ଆଚ୍ଛା ଆଚ୍ଛା।
ସବୁ ଯାକ ଖୋଲିକିରି କହିଦେଲେ ଆଜ୍ଞା।
ହଁ ହଁ।
ମନା କରନ, ଏଥର ଗ୍ରହଣ କର।
ଦୂତମ।
ହଁ।
ତଥାପି ଗ୍ରହଣ କରିବି ନାହିଁ।